ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଅଗଷ୍ଟ ମାସରେ କର୍କଟ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିବା, ତତ୍ପରେ ଆମେ ମାସିକ ରାଶିଫଳର ସ୍ଥିତି କିପରି ରହିବ ସେ ବିଷୟରେ ବିଚାର କରିବା। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ରବି ମାସ ଆରମ୍ଭରୁ ଆପଣଙ୍କ ରାଶିରେ ଚଳନ କରିବେ ଏବଂ ଅଗଷ୍ଟ ମାସ 17 ତାରିଖ ଠାରୁ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଆପଣଙ୍କ ରାଶିରେ ଚଳନ କରିବେ। 9 ତାରିଖ ଠାରୁ ଦ୍ୱିତୀୟ ସ୍ଥାନରେ ବୁଧ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। 11 ତାରିଖ ଠାରୁ ସେ ତୃତୀୟ ସ୍ଥାନରେ ଚଳନ କରିବେ। ଶନି ମାସ ସାରା ବକ୍ରି ଅବସ୍ଥାରେ ସପ୍ତମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ବକ୍ରି ଅବସ୍ଥାରେ ଅଷ୍ଟମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଏକାଦଶ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ପଞ୍ଚମ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆସନ୍ତୁ ମାସିକ ରାଶିଫଳର ସ୍ଥିତି କିପରି ରହିବ ସେ ବିଷୟରେ ଜାଣିବା। ଏହି ମାସରେ ଅନେକ ପରିବର୍ତ୍ତନ ରହିବ ଏବଂ ଅନେକ ସମସ୍ୟା ମଧ୍ୟ ରହିଛି। ଆପଣଙ୍କୁ ଦେଖି ଚାହିଁ ପ୍ରତ୍ୟେକ ନିଷ୍ପତ୍ତି ଏ ମାସରେ ନେବାକୁ ପଡ଼ିବ। ସାମାନ୍ୟ କିଛି ଶୁଭ ଫଳ ଆପଣଙ୍କ ରାଶିକୁ ପ୍ରାପ୍ତି ହେବ, ସେ ବିଷୟରେ ଆମେ ଆଗକୁ ସମ୍ପୂର୍ଣ୍ଣ ରୂପେ ଜାଣିବା। ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ଦିଗ କିପରି ରହିବ। ଯେହେତୁ ଆପଣଙ୍କର ରାଶିର ଅଷ୍ଟମ ସ୍ଥାନରେ ବୃହସ୍ପତି ଅଶୁଭରେ ରହୁଛନ୍ତି ଏବଂ ଆପଣଙ୍କର ସପ୍ତମ ସ୍ଥାନରେ ଶନି ବକ୍ରି ଅବସ୍ଥାରେ ଚଳନ କରୁଛନ୍ତି, ଶନି ସପ୍ତାହ ଭୋଗ ହେଉଛି, ରାଶିରେ ରବିଙ୍କର ଅବସ୍ଥାନ ରହିବ, ତେଣୁ ଶାରୀରିକ ପୀଡ଼ା ଅନେକ କ୍ଷେତ୍ରରେ ପ୍ରାପ୍ତି ଆପଣ କରିବେ। ଯଦି ଦେହ ପା ଆପଣ ଅନେକ ସମୟରେ ଅସୁସ୍ଥତା ଲାଗି ରହୁଛି, ତେଣୁ ଡାକ୍ତରଙ୍କର ପରାମର୍ଶ ଆପଣ କରିବା ଉଚିତ। ପ୍ରାୟତଃ ଏହି ସମୟରେ ମାନସିକ ଟେନସନ୍ ଅଧିକ ରହିବା ସହିତ ମୁଣ୍ଡଜନିତ ପୀଡ଼ା ଆପଣ ଅନେକ ସମୟରେ ଭୋଗ କରିପାରନ୍ତି। ଆଡ଼ୁ ସାଡ଼ୁ ଦୁଶ୍ଚିନ୍ତା ଆସି ମନରେ ପ୍ରବେଶ କରିବ ଏବଂ ଅନେକ ସମୟରେ ଆପଣ ଡିଷ୍ଟର୍ବ ରହିବେ ଏବଂ ହାଡ଼ଜନିତ ସମସ୍ୟା, ପେଟଜନିତ ସମସ୍ୟା, ଆଖିରେ ଏବଂ ଗଳାରେ କିଛି ସମସ୍ୟା ବୃଦ୍ଧି ହେବାର ଯୋଗ ରହିଛି। ଖାଦ୍ୟପେୟକୁ ଆପଣ ନିୟନ୍ତ୍ରଣ କରିବେ। କାହାକୁ ଏହି ସମୟରେ କଟୁ ଭାଷା ଇତ୍ୟାଦି ପ୍ରୟୋଗ କରିବେ ନାହିଁ। ବେଳେବେଳେ ଚିଡ଼ିଚିଡ଼ା ପ୍ରକୃତି ଆପଣଙ୍କ ଠାରେ ଦେଖାଯିବ, ତେଣୁ ମନକୁ ଶାନ୍ତ ରଖି ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ଏହି ସମୟରେ କରିବା ଉଚିତ। ଯେଉଁମାନଙ୍କର ହୃଦୟଜନିତ ରୋଗ ବ୍ୟାଧି ଲାଗି ରହିଛି, ସେମାନେ ଟିକେ ଏ ମାସରେ ଅଧିକ କେୟାରଫୁଲ୍ ହେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଯଦି ଦେଖିବା, ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ସେମାନଙ୍କୁ ପ୍ରାପ୍ତି ହେବ। ଏହି ମାସରେ ନୂତନ ଗର୍ଭଧାରଣ ଆପଣ କରନ୍ତୁ ନାହିଁ, ସେତେ ଶୁଭ ଯୋଗ ଗୁଡ଼ିକ ପ୍ରାୟତଃ ରହୁନାହିଁ। ସନ୍ତାନ ସୁଖ ଯଦି ଦେଖିବା, ପୂର୍ବ ମାସ ଅପେକ୍ଷା ଏ ମାସରେ ସନ୍ତାନ ସୁଖ କିଛି ବଢ଼ିବ ସାମାନ୍ୟ ଏବଂ ସନ୍ତାନମାନଙ୍କ ଦ୍ୱାରା କିଛି ଇନକମ୍ ଆପଣ ମଧ୍ୟ ବୃଦ୍ଧି କରିପାରନ୍ତି। ତାଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ କିଛି ମାତ୍ରାରେ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆର୍ଥିକ ସ୍ଥିତି ଆପଣଙ୍କର କିପରି ରହିବ। ଚାକିରି, ବ୍ୟବସାୟ, ବାଣିଜ୍ୟ, କର୍ମମୟ ଜୀବନ କିପରି ରହିବ। ଏ ମାସରେ ଆର୍ଥିକ ସ୍ଥିତି ଯଦି ଦେଖିବା, 50-50% ରହିବ। ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ସବୁ ସମୟରେ ରୋଜଗାର ପ୍ରାୟତଃ ପ୍ରାପ୍ତି ହେବ ନାହିଁ। ପୂର୍ବ ମାସ ଅପେକ୍ଷା କର୍ମରେ ଅନେକ ପରିବର୍ତ୍ତନ ଆସିବ। ପୂର୍ବ ମାସରେ କର୍ମମୟ ଜୀବନରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା, ତାହା ଏ ମାସରେ ସର୍ଟ ଆଉଟ୍ ହେବ। କିନ୍ତୁ ଏ ମାସରେ ବହୁତ ପରିଶ୍ରମ କରିବେ ପ୍ରତ୍ୟେକ ଦିଗରେ ଏବଂ ଏଣେ ତେଣକୁ ଅନେକ ଗମନାଗମନ ମଧ୍ୟ ରହିବାର ସମ୍ଭାବନା ରହିଛି। ଆୟାଧିପତି ଶୁକ୍ର ପ୍ରାୟତଃ 11 ତାରିଖ ପରଠାରୁ ନୀଚ ଅବସ୍ଥାରେ ରହୁଥିବାରୁ ଆୟର ମାତ୍ରା କିଛି ପରିମାଣରେ କମିବ। କିନ୍ତୁ ଏ ମାସରେ ପ୍ରାୟତଃ ଯଦି ଦେଖିବା, ଆକସ୍ମିକ ରୋଜଗାର ଗୁଡ଼ିକ ଅଧିକ ରହିବ। ଅଷ୍ଟମ ସ୍ଥାନରେ ବୃହସ୍ପତିଙ୍କର ଅବସ୍ଥାନ, ରବି ମଙ୍ଗଳଙ୍କର ଯୋଗ ପ୍ରାୟତଃ ଦ୍ୱିତୀୟ ସ୍ଥାନରେ ରହୁଥିବାରୁ ଯେଉଁ ଅନୁସାରେ ଆୟ ଆପଣଙ୍କୁ ପ୍ରାପ୍ତି ହେବ, ସେହି ଅନୁସାରେ ପ୍ରାୟତଃ ଖର୍ଚ୍ଚ ବୃଦ୍ଧି ଅନେକ ସମୟରେ ଲାଗି ରହିବାର ସମ୍ଭାବନା ରହିଛି ଏବଂ କୁଟୁମ୍ବ ଜନକୁ ନେଇ କିଛି ସମସ୍ୟାରେ ପଡ଼ିପାରନ୍ତି, ତାଙ୍କ ପିଛରେ କିଛି ଅନେକ ଖର୍ଚ୍ଚ ଲାଗିବାର ସମ୍ଭାବନା ରହିଛି। ତେଣୁ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରିବେ, ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିବେ ଏବଂ ଦୀର୍ଘକାଳୀନ ଭିତ୍ତିରେ ଟଙ୍କା ଗୁଡ଼ିକୁ ସଞ୍ଚୟ କରିବା ପାଇଁ ଏ ମାସରେ ଚେଷ୍ଟା କରିବେ। ତେଣୁ ଦର୍ଶକ ବନ୍ଧୁ, ଯେଉଁମାନେ ସେୟାର ମାର୍କେଟିଂରେ ନିବେଶ କରୁଛନ୍ତି, ସେମାନଙ୍କୁ କିଛି କିଛି ଦିନ ଫାଇଦା ମିଳିବ ଏବଂ କିଛି କିଛି ଦିନ ମଧ୍ୟ ସେମାନେ ଜଗି ରଖି କାର୍ଯ୍ୟ ଗୁଡ଼ିକ କରିବା ଆବଶ୍ୟକ। ହୁଏତ ସମୟ ସମୟ ଲସେସରେ ମଧ୍ୟ ଆପଣ ଏ ମାସରେ ପଡ଼ିପାରନ୍ତି। ଏ ମାସରେ ନୂତନ ଚାକିରି କ୍ଷେତ୍ରରେ ସମ୍ଭାବନା ଯଦି ଦେଖିବା, ସାମାନ୍ୟତମ ରହିବ। ପରିଶ୍ରମ ଆପଣଙ୍କର ସେ ଦିଗରେ ଅଧିକ ଲାଗି ରହିବ। ସରକାରୀ କାର୍ଯ୍ୟରେ କିଛି ସମସ୍ୟା ବୃଦ୍ଧି ହେବାର ଯୋଗ ରହିଛି। ବେସରକାରୀ କାର୍ଯ୍ୟରେ ସଫଳତାର ହାର ମଧ୍ୟ କମି ରହିବ। ଏ ମାସରେ ଯଦି ଆପଣଙ୍କର ଇଣ୍ଟରଭ୍ୟୁ ଇତ୍ୟାଦି ରହିଛି, ତାହେଲେ ପ୍ରାୟତଃ 9 ତାରିଖ ପରଠାରୁ ସେଥିରେ କିଛି ଶୁଭ ଫଳ ମିଳିବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ପ୍ରାୟତଃ ମଧ୍ୟମ ଧରଣର ରହିବ। ପ୍ରତ୍ୟେକ ଦିଗରେ ଆପଣ ପୂର୍ବ ମାସ ଅପେକ୍ଷା ଏ ମାସରେ ମଧ୍ୟ ସମ ପରିମାଣରେ ପରିଶ୍ରମ ଗୁଡ଼ିକ ଜାରି ରଖିବେ। ଏ ମାସରେ କେବଳ ଏତିକି ଶୁଭ ଯେ ବୁଧ ପ୍ରାୟତଃ ଶୁଭରେ ରହୁଥିବାରୁ କାରବାରରେ ସାମାନ୍ୟ ସ୍ଥିରତା ଆଣିବେ ଏବଂ 9 ତାରିଖ ପରଠାରୁ କାରବାର କ୍ଷେତ୍ରରେ କିଛି ବୃଦ୍ଧି ପରିଲକ୍ଷିତ ହେବ। କିନ୍ତୁ ଆଶାନୁରୂପେ ଯେଉଁ ଅନୁସାରେ ଆପଣ ଆଶା ରଖୁଛନ୍ତି ଯେ ବଡ଼ ଧରଣର କିଛି ରୋଜଗାର ହେବ, ସେ ଧରଣର କିଛି ଏ ମାସରେ ବିଶେଷ ପରିଲକ୍ଷିତ ହେବ ନାହିଁ। ସାମାନ୍ୟ ପରିଶ୍ରମ ଆପଣଙ୍କର ପ୍ରତ୍ୟେକ ଦିଗରେ ଲାଗି ରହିବ। ଏବଂ ଆୟର ମାତ୍ରା ଯଦି ଦେଖିବା, ବ୍ୟବସାୟ ବାଣିଜ୍ୟରେ ପ୍ରାୟତଃ ମାସର ପ୍ରଥମ 10 ଦିନ ପର୍ଯ୍ୟନ୍ତ କିଛି ନା କିଛି ଭଲ ରହିବ। ଏ ମାସରେ ଯଦି ଆପଣ ନିବେଶ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ଜମାରୁ ନିବେଶ ଇତ୍ୟାଦି କରନ୍ତୁ ନାହିଁ। ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ଭଲ ସାବ୍ୟସ୍ତ ହେବ। ଦର୍ଶକ ବନ୍ଧୁ, ଏ ମାସରେ ଆପଣ ଯଦି ଋଣ ଇତ୍ୟାଦି ନେବା ପାଇଁ ଚାହୁଁଛନ୍ତି, ଋଣ କ୍ଷେତ୍ରରୁ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, କିନ୍ତୁ ସେସବୁ କାର୍ଯ୍ୟରେ ବିଳମ୍ବରେ ସଫଳତା ଆପଣଙ୍କୁ ମିଳିବାର ଯୋଗ ରହିଛି। ଏ ମାସରେ ପ୍ରାୟତଃ କୌଣସି ବିବାଦରେ ଆପଣ ପଡ଼ନ୍ତୁ ନାହିଁ। ବାଦ ବିବାଦରେ ଯଦି ପଡ଼ିବେ, ତାହେଲେ ତାହା ବଡ଼ ଧରଣର ସମସ୍ୟାର ରୂପ ମଧ୍ୟ ନେଇପାରେ। ଏବଂ ଏ ମାସରେ ପ୍ରାୟତଃ ଖର୍ଚ୍ଚ ବୃଦ୍ଧି ମଧ୍ୟ ସେ ଦିଗରେ କିଛି କିଛି ବ୍ୟକ୍ତିଙ୍କର ଲାଗି ରହିବାର ସମ୍ଭାବନା ରହିଛି। ଆପଣ ଯେତେବେଳେ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଯାନବାହନ ପ୍ରତି ଟିକେ ସାବଧାନତା ଅବଲମ୍ବନ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଗୁଡ଼ିକ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଏ ଯେଉଁ ସମୟ ରହିବ, ପ୍ରାୟତଃ ମିଶ୍ରିତ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। କେବଳ ଧୀରେ ସୁସ୍ଥେ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଆପଣ ଅନେକ ସମୟରେ ଡିଷ୍ଟର୍ବ ରହିବେ। ଯେଉଁ ଅନୁସାରେ ପାଠପଢ଼ାରେ ଫୋକସ୍ କରିବା କଥା, ଏ ମାସରେ ସେଇ ଅନୁସାରେ ପାଠପଢ଼ାରେ ଆପଣଙ୍କର ଫୋକସ୍ ରହିବ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ବିବାହର ଯୋଗ ଯଦି ଦେଖିବା, ପ୍ରାୟତଃ ଆପଣଙ୍କ ରାଶିକୁ ଏବେ ଗୁରୁଶୁଦ୍ଧି ରହୁନାହିଁ। ସେପ୍ଟେମ୍ବର ମାସ 14 ତାରିଖ ପରଠାରୁ ଗୁରୁଶୁଦ୍ଧି ରହିବ। ତେଣୁ ଘରକୁ ଯଦି ଆପଣଙ୍କର ପ୍ରସ୍ତାବ ଗୁଡ଼ିକ ଆସୁଛି, ତାକୁ ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଆଗାମୀ ଦିନରେ ଗୁରୁଶୁଦ୍ଧି ରହିବ, ସେ ସମୟରେ ବିବାହ କାର୍ଯ୍ୟ ଗୁଡ଼ିକ ଆପଣ ସମ୍ପାଦିତ କରିପାରିବେ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନ ପ୍ରାୟତଃ ଏ ମାସରେ ସମସ୍ୟାପୂର୍ଣ୍ଣ କିଛି କିଛି ରହିବାର ସମ୍ଭାବନା ରହିଛି। ଯେହେତୁ ସପ୍ତମ ସ୍ଥାନରେ ଶନି ବକ୍ରି ଅବସ୍ଥାରେ ଚଳନ କରୁଛନ୍ତି, ରବିଙ୍କର ପ୍ରଭାବ ମଧ୍ୟ ସପ୍ତମ ସ୍ଥାନକୁ ରହିବ। ବାଣୀ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ରହୁଥିବାରୁ ଯେଉଁ ଅନୁସାରେ ଦାମ୍ପତ୍ୟ ସୁଖ ମିଳିବା କଥା, ସେ ଅନୁସାରେ ଦାମ୍ପତ୍ୟ ସୁଖ ସବୁ ସମୟରେ ମିଳିବ ନାହିଁ। ତେଣୁ ଜୀବନସାଥୀଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବେ, ତାଙ୍କୁ କୌଣସି କଟୁ ଭାଷା ଇତ୍ୟାଦି ପ୍ରୟୋଗ କରିବେ ନାହିଁ। ଶୁକ୍ର ମଧ୍ୟ ଏ ମାସରେ ପ୍ରାୟତଃ ନୀଚରେ ରହୁଥିବାରୁ ଦାମ୍ପତ୍ୟ ଜୀବନରେ ସମସ୍ୟା ସାମାନ୍ୟତମ ରହିବ। ତେଣୁ ମିଳିମିଶି ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନ ମଧ୍ୟ ଏ ମାସରେ ସାମାନ୍ୟତମ ରହିବ। ଆପଣ ଘର ପରିବାର ପାଇଁ ବହୁତ ପରିଶ୍ରମ କରିବେ, ପ୍ରତ୍ୟେକ ଦିଗରେ କାର୍ଯ୍ୟ ଗୁଡ଼ିକ କରିବେ। ବେଳେବେଳେ ଅଶାନ୍ତିର ସମ୍ମୁଖୀନ ମଧ୍ୟ ଆପଣ ହୋଇପାରନ୍ତି। ଏ ମାସରେ ଯଦି ଆପଣ କୌଣସି ଜମି ଜମା କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ପୂର୍ବ ମାସ ଅପେକ୍ଷା ଏ ମାସରେ ଆପଣଙ୍କୁ ସେସବୁ କ୍ଷେତ୍ରରୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଯଦି ଯାନବାହନ ଇତ୍ୟାଦି କ୍ରୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ 10 ତାରିଖ ଭିତରେ ଆପଣ ନିଷ୍ପତ୍ତି ଗୁଡ଼ିକ ନିଅନ୍ତୁ, ସେସବୁ କାର୍ଯ୍ୟ ଆପଣ କରିପାରିବେ କିମ୍ବା ଯାନବାହନ ବିକ୍ରି ବଟା ମଧ୍ୟ କରିପାରିବେ। ସେଥିରୁ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଘର ପାଇଁ ବିଭିନ୍ନ ଆସବାବପତ୍ର, ବିଭିନ୍ନ କାର୍ଯ୍ୟରେ ଆପଣ ପଇସା ଏ ମାସରେ ଇନଭେଷ୍ଟମେଣ୍ଟ କରିବାର ଯୋଗ ଗୁଡ଼ିକ ରହିଛି ଏବଂ କିଛି ଭଲ ଭଲ ଗିଫ୍ଟ ମଧ୍ୟ ଏବଂ କିଛି ଭଲ ଭୋଜନ ମଧ୍ୟ ଆପଣଙ୍କୁ 10 ତାରିଖ ମଧ୍ୟରେ ମିଳିବାର ସମ୍ଭାବନା ରହିଛି। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ପାରିବାରିକ କଳହ କିଛି ଅଧିକ ବଢ଼ିବାର ସମ୍ଭାବନା ରହୁଥିବାରୁ ଆପଣଙ୍କୁ ଯତ୍ନବାନ ହେଇ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏ ମାସରେ ଯେହେତୁ ଆପଣଙ୍କର ଭାଗ୍ୟାଧିପତି ବୃହସ୍ପତି ଅଷ୍ଟମ ସ୍ଥାନରେ ପ୍ରାୟତଃ ପୀଡ଼ିତ ଅବସ୍ଥାରେ ରହିବେ, ତେଣୁ ପିତାଙ୍କର ସ୍ୱାସ୍ଥ୍ୟର ଯତ୍ନ ଆପଣ ଅନେକ ସମୟରେ ନେବା ଉଚିତ ଏବଂ ଆଧ୍ୟାତ୍ମିକ କର୍ମ ଗୁଡ଼ିକ ଆପଣ ବୃଦ୍ଧି କରନ୍ତୁ। ପିତାଙ୍କୁ ନେଇ କୌଣସି ଧର୍ମ ସ୍ଥଳକୁ ଆପଣ ଯାତ୍ରା କରନ୍ତୁ, ଦେଖିବେ ସୁଖ ସୁବିଧା ଗୁଡ଼ିକ ଆପଣଙ୍କର ବୃଦ୍ଧି ହେବ ଏବଂ ଆପଣଙ୍କର ଭାଗ୍ୟ ବଳ ମଧ୍ୟ ବୃଦ୍ଧି ହେବ। ପିତାଙ୍କର ସେବା ପ୍ରତ୍ୟେକ ଦିନ କରନ୍ତୁ। ଏ ମାସରେ ପ୍ରତି ମଙ୍ଗଳବାର ଦିନ ସୁନ୍ଦରାକାଣ୍ଡ ଆପଣ ଘରେ ପାଠ କରନ୍ତୁ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ 3 ଥର ଲେଖାଏଁ ପାଠ କରନ୍ତୁ। ଏହା ସହିତ କିଛି ମସୁର ଡାଲି ଗ୍ରହ ବିପ୍ରଙ୍କୁ ଆପଣ ଶୁକ୍ଳ ପକ୍ଷର ମଙ୍ଗଳବାର ଦିନ ଲାଲ ଗାମୁଛା ସହିତ ଦାନ ଦେଇଦିଅନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ କମି ପରିଲକ୍ଷିତ ହେବ। ମଥାରେ ପ୍ରତ୍ୟେକ ଦିନ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଉପାସନା କରନ୍ତୁ, ସମସ୍ୟା ଧୀରେ ଧୀରେ କମି ପରିଲକ୍ଷିତ ହେବ। ଏବଂ ପ୍ରତି ଶୁକ୍ରବାର ଦିନ ଶ୍ରୀ ସୂକ୍ତମ ଟିକେ ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା କର୍କଟ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।